କହି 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 ମୋ ପତିଦେବକୁ ଖାତିଦେଲୁ ଖାଇବୁ ବୋଲି। ଯା ଏବେ ଖାଇବୁ। ଖାଇଲ, ଏବେ ବେଲା ମାଜ ଥିଲ ଜାଗର ବୁଲତେ, ତେଣୁ ହେ ନୁଗା ଧୁଅ। ଶାଶୁ ଗୋଟେ ଗୋଟେ ମିଳିଲେ ବଢ଼ିଆ ହବ।
2 ଦିନ ହେଲାଣି, ଏତିକି ଆଇଟମ୍ ସକାଳୁ କରିଦେଲି।
ଜଇଁ ପୁଅ ପଳେଇବେ, ସେଥିପାଇଁ ନାନୀ ସକାଳୁ ଉଠିକି କାଲି ଓଷା କରିଥିଲେ ବୋଲି କିସ ଆଇଟମ୍ ବନାଇଛି। ଗରମ ଭାତ, ଦହି ତରକାରୀ, ଭଜା, ଶାଗ, ଛେଚା, କେତେ ଟଙ୍କା ବନେଇ ସାରିଲାଣି ମୋ ନାନୀ।
ମାନେ ମଣିଷ 2 ଦିନ ପରେ ଆଜି ଭାତ ଖାଇବ।
ଖାଇଦିଅ, ଖାଇଦିଅ।
ତମେ ଆସୁନ।
ତମେ ଖାଅ, ମୁଁ ଆସେ। ମୋ ନାନୀ ଇଏ ବି ତାର ଗାଧେଇକି ଆସିକି ଇଏ ବି ଭାତ ଖାଇଲାଣି। ଖାଲି ଆମେ ନାନୀ ଗାଧେଇକି ଆନେ ଆମେ ଭାତ ଖାଇମୁ।
ସାଇ ଟୋଟାଲି
ଓ ଗାଧୁଆ।
ସାଇ ଟୋଟାଲି।
ସେଟା ଗାଧଉ ନାହିଁ ସୁରୁ।
ଦାନ୍ତ ବି ଘଷିନି।
ସେଟା ଗାଧଉନି କି ଦାନ୍ତ ଘଷୁନି, କିଛି ନାହିଁ। ଦାନ୍ତ ଘଷୁ ନାହିଁ ସାଇ।
ଶୋଇକି ଉଠି ମୁହଁ ବି ଧୋଇନି। ଥାଉ ଥାଉ।
ଇନି ସଲପ କରୁଛନ୍ତି।
କଣ କଣ, ଆଉ ଥରେ କହିଲ।
ଇନି ସଲପ। ମୋ ନାନୀ ଗାଧେଇକି ଆସିକି ଏବେ ସଜ ହେଉଛି, ଆମେ ଭାତ ଖାଇମୁ ବୋଲି। ସିଏ କିନ୍ତୁ ବାହାରି ସାରିଲାଣି, ତାଙ୍କର ପଳେଇବେ। ଚାଲନ୍ତୁ ଆମେ ବାଟି ଦେଇକି ଆସେ, ତାପରେ ଆମେ ଖାଇବା। ନାଇଁ, ୟାକୁ ସାଙ୍ଗରେ ନେବ କି? ସିଏ କ'ଣ ପଇଲାଣି ପେଟେଇକି ତମ ଗୋଡ଼ ତଳେ।
ସେ ଯିବ, ତା ବ୍ୟାଗରେ ପୁରେଇ ଦେମି। ତା ବ୍ୟାଗରେ ପୁରେଇ ଦେମି।
ଦୁଆର ମୁହଁରୁ ଛାଡ଼ିକି ଯାଉନି। ଦୁନିଆ ଆସିକିରି ଆଣିକି।
ଅନୁକୂଳ। ସାଇ ବି ପଳେଇବ। ନିଅ ତମ ଚାବି।
ଏତେ ମନ ଦୁଃଖ ତ ଲୋ ବାବା।
କି ଦୁଃଖ, ପଳେଇବୁ ତାର ଦୁଃଖ।
ପଳେଇବା ପାଇଁ ତାର
ଯ ବେଗରେ ବାବା, ଏଟା ସିଏ ନେଇକି ଟଙ୍ଗେଇ ଦେଇଛି ନା ଆଗେ?
ସାଇ କାମ।
ତୁ ଟଙ୍ଗେଇଛୁ ନା? ହଁ, ଜାଣିଛୁ, ସେଇଥିପାଇଁ ତଳେ ଘୁଷୁଛି ଖାଲି ଟାନା। ହଁ।
ହଉ, ଆମେ ଚାଲିଲୁ।
ଯିଅ।
ତମେ
ଜଲ୍ଦି ଯାଅ, ତମେ ଗନେ ଆମେ ଖାଇବୁ।
ମୁଁ ଅଲରେଡି ଖାଇ ଦେଇଛି, ତମେ ଖାଇଲେ ବି ଆମର କିଛି ଅସୁବିଧା ନାହିଁ। ଆମେ ଖାଇ, ମୁଁ ଅଲରେଡି ଫାଷ୍ଟ ଖାଇଲି, ମୁଁ ଫାଷ୍ଟ ଖାଇଲି, ସିଏ ଲାଷ୍ଟରେ ଖାଇବେ। ମୁଁ ଆଗେ ଯାହା
ଯିଏ ଫାଷ୍ଟ ବନେଇଥିଲା ସିଏ ତ ପାଟିରେ ପାଣି ଦେଇନି, କାହିଁକିନା ତୁମେ ଫାଷ୍ଟ ଖାଇଦେଲ।
କିନ୍ତୁ ଯିଏ ନ ଖାଇବା ତ ସେ ଖାଇସାରିଲେଣି।
ତମେ ପଳେଇଲେ ଆମେ ଆମର ଖାଇବୁ।
ତାହେଲେ ଆମେ ରହିଲା ବେଳକୁ ଡିଷ୍ଟର୍ବ କରୁଛୁ ନା କଣ?
ନା, ସେମିତି ନୁହେଁ।
ତମେ ପଳେଇବ ତ ଜଲ୍ଦି ଜଲ୍ଦି ଖାଇଲେ ମଜା ଆସିନି। ଫୁଣି ଫୁଣି ବସିକି ଖାଇମୁ ଦଳା ଚକଟା କରିକି। କାଲି ଯେହେତୁ ଉପାସ ଯାଇଛି, ଆଜି ପେଟ ପୁରି।
ତମକୁ ବାଟେକି
ନା, ମୁଁ ରହିଯାଇଥାନ୍ତି, କିନ୍ତୁ ମୋର କାମ ଦୁନିଆ, ମୁଁ ଯେହେତୁ ରହିପାରିବିନି ଆଉ। ଇଚ୍ଛା ଥିଲେ ବି ରହିହବନି, କାରଣ ଦୁନିଆ କାମ।
ଏ ଖରା ଗଲାଣି, କୁଆ ଯାଉଛୁ ଚଗଲା?
ତୁ ଯା ନା ବେ, ଦି ପରୁଛି ପଳା।
ନିଛାଟିଆ ଖରା ପଡିଥିବ।
ନାଇଁ, ଖରା ଯାଆନି।
ଯା।
ଚାଲିବୁ, 3ଟା ବର୍ଷ ଚାଲିବୁ, ସେଠି ରହିଯିବୁ, ରାତି ହେଲେ ଆସିବୁ।
ଆଉ ତୁ ଯଦି ଯିବୁ ଜୁଆର ହେଇକି ଯାଉନୁ, ଜୁଆର ହେଇ ଯା।
କୁକୁର ଦ୍ୱାର କୁକୁର ଦେହରେ କଣ ଏଟା?
ଏଟା ଧୂଳି।
ଆମେ କହିନୁ ଉଠିଗଲା।
ହଉ ଯିବା।
ଦେଖିକି ଯିବ, ପଳେଇବା ନା ହେଟିକି ସେ ଗଲାଣି।
କହି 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 ମୋ ପତିଦେବକୁ ଖାତିଦେଲୁ ଖାଇବୁ ବୋଲି। ଯା ଏବେ ଖାଇବୁ ଯା। ମୋ ପତିଦେବ ପଳେଇଲେ, ଯା।
ନିଜେ ଆଗେ କହିଛି, ମୁଁ କହିଛି।
ଖାଇବୁ ଯା ଏବେ।
ମୁଁ ତ କିଛି
ଦେଖ ତ ମା ଖାଇବ ବୋଲି କହିଲେ ପଳୁଅ ପଳୁଅ ପଳୁଅ, ପଳେଇଲେ। ଖାଇବ ବୋଲି କହି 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 ମୋ ପତିଦେବକୁ ଖାଇଦେଲା।
ମରିବ ସେଟା, ଖାଇବନି। ଏଇ ର ଏଟା ଗୁଦୁଡ଼ିଟେ।
ଗୁଦୁଡ଼ି।
ଗୁଦୁଡ଼ିଟା ଖାଲି ଗାଧୁ ଗାଧୁ ବସିଛି, କିଛି କାମର ନାହିଁ ତାର।
ଘୁଡ଼ି ପଡ଼ିବି ନା ତା କଣ ନା ସିଏ ଯୋଉ
ବସି କାମର ଢଙ୍ଗ ନାହିଁ।
ହେ ପକା, ତୁ ଫାଟିଯାଏ, ମୁଁ ଟିକେ ପଶିଯାଏ।
ଏଇ ଫାଟିଲାଣି, ଏଇ କୁଣରୁ ଫାଟିଲାଣି ହେଇ।
ଏଇଭଳିଆ ମୋ ନାନୀ କହୁଛି, ସେ ଖାଲି କ୍ୟାମେରା ଚାଲୁ କହୁଛି। ମୋ ନାନୀ ଭଳିଆ ନାନୀ ଦୁନିଆରେ ସଂସାର ମାନେ ନା, ୱାର୍ଲଡରେ ବି ଏମିତି ନାନୀ କେଉଁଠି ପାଇ ହଁ, କୋଉଠୁ ଅଛି ନା ମୋ ନାନୀ କି ପାଇ।
କୋଉଠି ବି ନାହିଁ। ୱାର୍ଲଡ ବେଷ୍ଟ ନାନୀ। ସେ କେତେ ବେଳୁ ରାନ୍ଧି ସାରିଲାଣି, 10ଟା ହେଇଛି, ସେ ରାନ୍ଧିକି ରଖି ସାରିଲାଣି କେତେ ପ୍ରକାର ତରକାରୀ, ଖାଇତେ ଦେଇକି ଲୋକଙ୍କୁ ପଠେଇ ବି ସାରିଲାଣି।
9ଟା ବେଳୁ ରୋଷେଇ ସାରି ସାରିଲାଣି। କାଲି ଯେହେତୁ ଜାଗର ଯାଇଥିଲେ, ଉପାସ ଥିଲୁ, ଖାଇମି ବୋଲି ଆମେ ଶୋଇଛୁ। ସିଏ ତାର ରାତି 4ଟା ବେଳେ ଉଠି ସବୁ ରକମ ରେଡି କରିସାରିଲାଣି। ନିଶ୍ୱାସ ମାରିମି କଣ, ନିଶ୍ୱାସ ବନ୍ଦ କରି।
ନାନୀ ଏତେ ଭଲ କାମ କରୁଛି ଯେ ସେ ନିଶ୍ୱାସ ନ ମାରିକି ତାର କଥା କହୁଛି।
ତାକୁ ଛୁଇଁବୁ।
ଚାଲ ଜଲ୍ଦି ଚାଲ ଚାଲ, ଭୋକ ନାହିଁ। ଭାତ ଆସିଗଲା ଆମର। ସାଇକେଲ ନାହିଁ ଆମର, ଏଇଟା ହବ ସ୍ପେଶିଆଲ।
ତାଙ୍କର ଚକୁଟା ଅଛି, ମୋର ଖାଲି ଟମାଟ। ଶାଗ ଭଜା, ଝୋଳ, ଚକୁଡ଼ା, ଗରମ ଭାତ, ଆହୁରି କାକୁଡ଼ି, ଲଙ୍କା, ପିଆଜ, ଲୁଣ।
ଭଜା ଟିକେ ନେଇକି ଭଜା ଦେହରେ ରଖିଦିଆନି, ଏଇଠି ଭଜା ବି ଖଣ୍ଡେ ଅଛି।
ସେ ଲଙ୍କା ଲୁଣ ଦେଇକି ଯୋଉ ପାଗଟା ହବ।
ଖାଇବା। ସେଇଟା ତ ଟେଷ୍ଟ ଆଉ। ନାନୀ, ଜଲ୍ଦି ଆ।
ହଁ, ଭଜା।
ଗ୍ରହଣ କରିବା ଖାଦ୍ୟଟା। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆସନ୍ତୁ ଦେଖନ୍ତୁ। ଭାତ ଖାଇଲ, ଏବେ ବେଲା ମାଜ।
ମୁଁ ଦେଖୁ ନାଜ ଆଣୁଛି।
ଭାତ ଖାଇଲ, ଏବେ ବେଲା ମାଜ। କାଲି ଯାଇଥିଲ ଜାଗର ବୁଲତେ, ତେଣୁ ସେ ନୁଗା ଧୁଅ। ଟିଅଲ ପାଖରେ ମୋ ନାନୀର ଏତିକି କାମ, ବେଲା ଧୁଇବ। ଖାଇସାରିଲାଣି। କେତେ କାମ ତ କରୁଛ, ସେ ଆଉ ଆସିବନି ନାନୀ, ସେ ଆଉ ଆସିବନି, ମନା କଲାଣି।
ଆସି ଆସି ଛଅ ଥର ଅଧେ।
ଅଧାଟା କେମିତି ଆସିବ ଲୋ?
ଛଅ ଛେଲା ଅଧେ।
ଲୋ, ଅଧାଟା କେମିତି ଆସିବ?
ଆସି ଆସି।
ସେଟା ଅଧା ବାଟରୁ ଫେରି ପଳେଇବୁ, ସେଟା ଅଧା। ଆମେ ସବୁ ଖାଇସାରିଲୁଣି, ନାନୀ ଏବେ ବେଲା ଧୋଉଛି।
ହେଲ୍ପ କରିନି, ମୁଁ ବେଲା ଧୋଉଛି, ଦେଖଉଛି।
ସେଟା ଗୋଟେ ଖୁସି ନା, ତୁ ବଡ଼ ନାନୀଟା, ମୁଁ ସାନ ଭଉଣୀଟା, କଣ ଗୋଟେ କାମ କରୁ।
ସାନ ନାନୀ ନା।
ସାନମାନେ କାମ କରନ୍ତି ନା କହୁଛୁ? ସାନମାନେ କାମ କରନ୍ତିନି ବା। ଦେଖ, ନୁଗା ଧୋଇକି ଶୁକେଇ ବୋଲି ସେ ବାଉଁଶ ବି ଫାଙ୍କା କରିସାରିଲାଣି। ଜଲ୍ଦି ବେଲା ଧୋଇ ସାରି ପୁଣି ନୁଗା ଧୋ। ଏଇଭଳିଆ ଶାଶୁ ଗୋଟେ ଗୋଟେ ମିଳିଲେ ବଢ଼ିଆ ହବ। ଏଇଭଳିଆ ଶାଶୁ ଗୋଟେ ଗୋଟେ ଭାଗ୍ୟ ରହିବା ଦରକାର। ବେଲା ଧୋଇ ସାରିବୁ, ତା ପାଖକୁ ନୁଗା, ପୁଣି ନୁଗା ଧୋଇ ସାରିବୁ, ତାକୁ ଡବା ଫବା ମେଞ୍ଚେ ଘିନି ଆଣି ରଖିଦେ, ସେ ଧୋଇବ।
ନା, ତା ଶିଳଟା।
ହଁ, ଶିଳ ବାଟିବୁ, ମସଲା କିଛି ରଖିଦେଇଥା।
ଯେତିକି ଖାଇତେ ଦେଇଛି କାମ।
କହୁଛୁ ଉଠ।
ପଳିଆ।
ଧୋଇ ଦଉଛୁ।
ହଁ, ଏତେ କଥା କହୁଛୁ, ଏତେ କଥା କଣ? ସେ ସକାଳୁ ମୁଁ ରାନ୍ଧି ବାଢ଼ି ରଖିଲା, କାହିଁ କହିଲାନି ତ ମୁଁ ରାନ୍ଧିକି ରଖିଲି।
ଏ କାମ ସେନେ ସେ କାମ କରିମି ନା ମୋର ଧୋଇବି।
ସେ ଧୋଉଛି ଦେଖୁନୁ।
ଦିଆ ନା ସାଙ୍ଗେ।
ଆଉ କାଟିବ ତାକୁ ଲୋ।
କାଟିବାର ରୁମ ହଲୁନି, କାମ କରୁଛି।
ସିଏ ଦେଖ, ତା ଚେମ ହଲେଇ କାମ କରିଦଉଛି।
ମୋର କଣ ପାହାଡ ଭଳିଆ ନା ଗଛ?
କାମ କରି ବସିଥିବ, ଭାତ ହାଣ୍ଡି କହି।
ତାଳ ଗଛ। ରହି।